ହ୍ୟାଲୋ, ହଁ, ନମସ୍କାର ସମୁଦି। ମଧୁର ବଚନ ଲମ୍ବ ଚିତା, ଠକ ମଧ୍ୟରେ ତୁମ ଜଗତ ଜିତା, ବୁଝିଲ ସମୁଦି? ହଁ।
ବାପା।
ହଁ।
ବାପା, ଗାଡ଼ି ଚାବିଟା ଟିକେ ଦେଲ।
ଗାଡ଼ି ଚାବି କ'ଣ ହବ?
ଏଇଟା ଛକକୁ ଯାଇ ଆସିବି।
ନାଇଁ ମ, ତୁ ଛୋଟ ପିଲାଟା, ଗାଡ଼ି ଚାବି ନେଇ କ'ଣ କରିବୁ?
କ'ଣ ଛୋଟ ପିଲା?
ନାଇଁ।
ହେଇ ଦେଖୁନ, ନିଶା ଉଠିଲାଣି।
ଆରେ, ନିୟମ କାନୁନ, ତୋର ହେଲମେଟ୍ ନାହିଁ, କାଗଜପତ୍ର ନାହିଁ, ଗାଡ଼ି ଚାବିଟା ନେଇ କ'ଣ କରିବୁ?
ବାପା, ଚୁଟି ସ୍ପା କରିଛି, କଲର୍ କରିଛି, ଷ୍ଟ୍ରେଟନିଂ କରିଛି, ଆଉ ଯଦି ହେଲମେଟ୍ ପିନ୍ଧିବି ଏ ଚୁଟିର ଷ୍ଟାଇଲ୍ ରହିବ?
ଆଜିକାଲି ନିୟମ କାନୁନ ଜାଣିନୁ, ବେକାର କଥା।
ମାନେ ସେ ନିୟମ କାନୁନ କଥା କହୁଛ ଯେ, ଯେଉଁ ଲାଇସେନ୍ସଟା ଆପ୍ଲାଏ କରିବି, ଗାଡ଼ିଟା ସିନା ଶିଖିଲେ ଆପ୍ଲାଏ କରିବି, ନହେଲେ ଯାହା ସେଠି ସେ ଟ୍ରାଏଲ୍ ଦେବାକୁ ଯାଇଥିବି, ହାମୁଡ଼ିକି ପଡ଼ିବି।
ଓହୋ, ହଁ, ଷ୍ଟାଇଲ୍।
କାଲି ସକାଳେ ଯଦି ତମ ଦେହ ଖରାପ ହେଇଗଲା, ପେଟ ଗରମ ହେଇଗଲା, ଝାଡ଼ା ହେଲା, ଜ୍ୱର ହେଲା, ଆଉ ନହେଲେ ଅଟୋରେ ମେଡ଼ିକାଲ ନେଇ ପହଞ୍ଚେଇଲା ବେଳକୁ ତମେ ବଞ୍ଚିଥିବ? ମରିଯିବ।
ହଁ, ସେ ବି ସତ କଥା ଯେ।
ଚାବିଟା ଦିଅ।
ଓ ହଉ, ହୁସିଆରି ଯିବୁ, ବୁଝିଲୁ? ହୁସିଆରି ଯିବୁ, ହୁସିଆରି ଆସିବୁ। ନେ ଯା। ପୁଣି କ'ଣ ହେଲା?
100 ଟଙ୍କା ଦେଲ।
ପୁଣି 100 ଟଙ୍କା? 100 ଟଙ୍କା କ'ଣ ହବ?
ଆଉ ଗାଡ଼ିଟାରେ କ'ଣ ପାଣି ପୁରେଇ ଚଲେଇବି? ତେଲ ପକେଇବିନି?
ଆଚ୍ଛା ହଉ, ଯା, ବୋଉ କହିବୁ ମୁଁ କହିଛି ବୋଲି, ଦେଇଦେବ, ଯା।
ଆରେ, ନାଳୁଆ ଏପର୍ଯ୍ୟନ୍ତ ଗଲେ କୁଆଡ଼େ?
ଟାଙ୍ଗ ଟାଣାଙ୍ଗ।
ଆରେ, ତମେ ଏପଟେ କୁଆଡ଼େ? ମୁଁ ଭାବିଲି ତମେ ଏପଟୁ ଆସିବ ବୋଲିକି।
ସେପଟେ କିଏ ଦେଖିଦେବ ବୋଲି ଏପଟେ ବୁଲିକି ଆଇଲି।
ବହୁତ ବଢ଼ିଆ ଆଇଡ଼ିଆ।
ହଉ, ଲେଟ୍ କରନି, ବସ ଶୀଘ୍ର।
ଓ, ଠିକ୍ ଅଛି।
ଶୁଣ, ଆମର ସେ ଯୋଉ ଗାଁ ପଟ ବାରିପଟ ନାଲି ରାସ୍ତା ଦେଇକି ଯିବା, କେହି ଦେଖିପାରିବେନି।
ହଁ। ହଁ, ଠିକ୍ ଅଛି, ଚାଲ।
ଇଏ ଯେଉଁ ଖରା, ଉପରେ ଗରମ, ତଳେ ପିଚୁ ବି ଗରମ, ଆମେ ମଝିରେ ବସିକି ପୁରା ଶୁଖୁଆ ହେଇଗଲାଣି। ଏ ଗୁଡୁ, ଖାନା ଆଉ ଲଡୁ ଦେ, ଚା ଟିକେ ଦେ। ତୋରି ଦୋକାନରେ ବସି ମୋ ଜୀବନ ଯାଉଛି। ଆଉ ଏଇ ଯୋଉ ଖରା ହେଉଛି, ଆଉ ଏଇ ପୋଲିସ ଚାକିରି କରିବିନି। ଆଗରୁ କଥା ଥିଲା, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଆମେ ଏଇଠି ସାରଙ୍କର କରୁଛୁ ସାଲିସି, ଆଉ କ'ଣ? ମୁଁ ତ ତୋତେ କହିନଥିଲି ମୋର ଡାଇବେଟିସ୍ ବୋଲି? ଚିନି କାହିଁ ପଡ଼ିନି? ପଇସା ତ ନେଉଛୁ ହାଡ଼େ ହାଡ଼େ, ଚା ଦେଉଛି ଆଡ଼େ ସାଡ଼େ। କାଲିଠୁ ଚା ଦେଲା ବେଳେ ଚିନି ପକେଇ ଦେବୁ। ତମେ ତ ବଡ଼ ଲୋକ ହେଲଣି, ଟ୍ରାଫିକ୍ ନିୟମ ମାନୁଥିବ, ହେଲମେଟ୍ ପିନ୍ଧୁଥିବ, ବୁଝିପାରିଲ କି ନାହିଁ? ଆଉ ଆଜିକାଲି ଗାଡ଼ି ତ ମାତିଛି, ଛୁଆ ପିଲାଙ୍କୁ ଗାଡ଼ି ଦେଇ ଦେଉଛନ୍ତି, ସିଏ ଖଣ୍ଡେ ଖଣ୍ଡେ ପଛରେ ଏଡ଼ିକି ଏଡ଼ିକି ପିନ୍ଧିକି ଯେଉଁ ଛୋଟିଆ ଛୋଟିଆ ଝିଅ ବସିକି ଯାଉଛନ୍ତି, ସିଏ ଚୁଟିରେ ଆଉ ହେଲମେଟ୍ ପିନ୍ଧୁନାହାନ୍ତି, ପୁରା ସାଲିସ ହେଇ ବୋହୁଛନ୍ତି। ଗଲା, ଆମେ ଏଇଠି ଖରା ତାଙ୍କ ପାଇଁ ବାମ୍ଫ ନେଉଛୁ। ଆଉ ମୋର ଅନିଲ, 3ଟା ସ୍ତ୍ରୀ, 4ଟା ଝିଅ।
କାଇଁ ଆଉ ଗୋଟେ ରଖିଲନି?
ମୁଁ କରିଥାନ୍ତି, ଇଏ ଖରାଦିନେ ଇଞ୍ଜିନ୍ ବହୁତ ଶୀଘ୍ର ସିଜ୍ ହେଇଯାଉଛି। ଥଣ୍ଡା ଟିକେ ପଡ଼ୁ ଦେଖିବା। ଆଉ ଏ
ସାର୍ କୁଆଡ଼େ ଯିବେ କି ବୋଧେ?
ନା, ଯିବିନୁ। ଆକ୍ଚୁଆଲି ଏପଟେ ବୁଲିକି ଆସିଥିଲା, ଦୂର ପଡ଼ିଥାନ୍ତା ତ ମୋ ପାଖକୁ ପଳେଇ ଆଇଲେ। କୁଆଡ଼େ ଯାଉଥିଲ ବୋଧେ?
ହଁ ସାର୍, ଟିକେ ଯାଉଥିଲି।
ଆଚ୍ଛା, ଟିକେ ଟିକେ ଉଠୁଛି।
ଆପଣ କେମିତି ଜାଣିଲେ ସାର୍?
ଆଉ ଇଏ କିଏ, ତମର ସମ୍ପର୍କୀୟ ଭଉଣୀ ହେବେ ନା? ଆଉ ଓ ମାନେ ଚୁମ୍ବନ ଚୁମ୍ବାନ।
ସାର୍।
ମୁଁ ତ ସାର୍ ନା ତମ ଘରର ମୁଁ ମୂଲିଆ, ହାତ ମାରୁଛୁ? ହଁ, ପୋଲିସ ମୁଁ। ଆଚ୍ଛା, ହେଲମେଟ୍ କାହିଁ ତମ ମୁଣ୍ଡରେ?
ସାର୍ ଅଛି, ଘରେ ରଖିଦେଇଛି।
ଘରେ ରଖିଦେଇ ଯାଇଛି। ତାଙ୍କର ହେଲମେଟ୍ କାହିଁ?
ସିଏ ଆଣିନାହାନ୍ତି। ବାପା ବୋଉ।
ସିଏ ବି ଘରେ ରଖିଦେଇ ଯାଇଛନ୍ତି।
ବାପା ବୋଉ କାଳେ ସନ୍ଦେହ କରିବ ନା, ହେଲମେଟ୍ ଆଣି।
ଆଉ ତମେ ଘରେ ରହିଗଲଣି, ଗାଡ଼ିଟାକୁ ଛାଡ଼ିଦେଲଣି, ଯେ ମନକୁ ଚାଲିକି ଯାଇଥାନ୍ତା। କି ବାଜ୍ୟ ଲୋକ ତମେ!
ସାର୍, ଆପଣ ମଜାକ କରୁଛନ୍ତି।
ଫେର ମୋଠି ହାତ ଲଗାଉଛୁ। ତୋ ବୟସ କେତେ?
15, 15, 15।
ହେ ଭଗବାନ, ବୟସ 15 ମାନେ ତୁ ସାବାଳକ ହେଇନୁ। ନାବାଳକରେ ତୁ ଗାଡ଼ି ଯୋଉ ଭଳିଆ ସ୍ପିଡ଼ରେ ଚଲାଉଛୁ, ଆଉ ଆଗକୁ ଗଲେ ବଞ୍ଚିବୁଟି?
ନା ସାର୍, ମୁଁ ଆହୁରି ସ୍ପିଡ଼ ଚଲାଏ, ଖାଲି ଆମେ କଥାବାର୍ତ୍ତା ହେଇ ଯାଉଥିଲୁ ବୋଲି ଟିକେ ସ୍ଲୋ ଥିଲା।
କ'ଣ କହିବ? ଆରେ ଭାଇ, ତମେ ଯଦି ଏଇଭଳିଆ ରେଞ୍ଜରେ ଗାଡ଼ି ଚଲେଇବ, ତମ ଜୀବନଟା କେତେବେଳେ ଢୋ ହେଇଯିବ। ତାପରେ ସରକାର ଆମ ଉପରୁ ଚଳିଲେ, ଆମେ ପଦକ୍ଷେପ ନେଉନୁ, ଆମେ ଚେକିଂ କରୁନୁ, ଆମେ ହେଲମେଟ୍ ଦେଖୁନୁ, ସବୁ ଦୋଷ ସେଇଠୁ ଆମର। ତମେ ନାବାଳକ ପିଲା, ବାପା ମାଆଙ୍କର ଗୋଟିଏ ପୁଅ ହେଇଥିବ, ଯଦି ଜୀବନଟା ପଳେଇଲା, ତାଙ୍କର ଦେଖାଶୁଣା କରିବ କିଏ? ତମେ କରିବ ନା ଆମେ ପୋଲିସ ବାଲା ଯାଇ ଦେଖାଶୁଣା କରିବୁ?
ନାଇଁ ସାର୍, ମୁଁ କ'ଣ ସେ କଥା ବୁଝୁନି, ହେଲେ ଆମର ବି ଗୋଟେ
ଚୁପ୍, ୟୁଜଲେସ୍ ଡାର୍ଟି ଫେଲୋ।
ସାର୍, ଆମର ବି ଗୋଟେ ଖୁସି ମଜା ରହୁଛି ନା ସାର୍। ଆମେ
କାଲି ସେଠି ଗୋଟେ ଲୋକଟା ଗୋଟେ କୁକୁରକୁ ଚଢ଼େଇ ଦେଇ ପଳେଇଲା। ସେ କୁକୁର ଜୀବନ କ'ଣ ହେଲା? ଚାଲିଗଲା।
ସାର୍, ଟିକେ ଶୁଣୁନାହାନ୍ତି ସାର୍, କେତେ କ'ଣ ନେବେ?
ସାର୍ କହି ହାତ ମାରୁଛ କ'ଣ? କ'ଣ ତ ମୋତେ ଲାଞ୍ଚ ଯାଚୁଛ? ଦେଖିବ ନା ସାଙ୍ଗେ ସାଙ୍ଗେ ତମେ ନେଇ ଥାନାରେ ପୁରେଇବି। ମୁଁ କ'ଣ ଲାଞ୍ଚୁଆ ବୋଲିଛି?
ସାର୍,
ସମସ୍ତଙ୍କୁ କ'ଣ ଲାଞ୍ଚ ନେବି ଭାବୁଛ? ଏବେ ସରକାର ନିୟମ କରିଦେଇଛନ୍ତି ବାବା, ଯଦି ନାବାଳକ ପିଲା ଗାଡ଼ି ଚଲାନ୍ତି, ତାଙ୍କ ଅଭିଭାବକ ମାନେ ଆପଣଙ୍କ ଯେଉଁ ଗାର୍ଡ଼ିଆନ୍ କି ବାପା କି ବୋଉ କି ଭାଇ ଦାଦା ଖୁଡ଼ି ଆସି 25,000 ଟଙ୍କା ଦେବେ, ନଚେତ୍ 2 ବର୍ଷ ବାପା ଜେଲରେ ଯାଇକିରି କ'ଣ ହେବେ।
ନାଇଁ ସାର୍, ଆପଣ ଘର ଲୋକଙ୍କୁ ଜଣାନ୍ତୁନି, ମୋ ବାପା ଜାଣିଲେ ମୋତେ ହାଣିଦେବ।
ନା, ଘର ନମ୍ବରଟା ଦେ, ଘର ନମ୍ବର ଦେ, ଫୋନ୍।
ନା ନା ନା, ଶୁଣ, ଦେଖିଲ 50 କ'ଣ ଅଛି, ଦେଇଦେଇ ପଳେଇବା।
50 ମୁଁ ଏଠି ରାମ ମନ୍ଦିର ଭିକ ମାଗୁଛି?
ସାର୍ କେତେ?
ଚୁପ୍! ତମମାନଙ୍କ ପାଇଁ ଆମ ଡିପାର୍ଟମେଣ୍ଟ ଆଜି ବଦନାମ ହେଉଛି। ଶୁଣ, ଯଦି ତୋର ଏ ଜୀବନଟା ଚାଲିଯିବ, ତୋ ବାପା ମା କେତେ କଷ୍ଟ ପାଇବେ କହିଲୁ? ହଁ, ଓ ଆଖିରେ ଲୁହ ଝରି ପାଦରେ ପଇଲାଣି, ସେ ଅଭିନୟ ଦେଖାନା। ବାପା ନମ୍ବର ଦେ, ନମ୍ବର ଦିଅ, ନମ୍ବର ଦିଅ।
ସାର୍ ନା ନା, ନମ୍ବର ଦିଅନି।
ଏ ଆକୁ ଥାନାକୁ ନେଲେ ପେପର ବାଲା ନମ୍ବର ଦେ, ନମ୍ବର ଦେ।
ନା ନା ସାର୍, ସାର୍ ଦଉଛି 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 ସାର୍, ସାର୍ ଦଉଛି ଦଉଛି। ସାଙ୍ଗ ନମ୍ବର ଗୋଟେ ଦେଇଦିଅ, ଦଉଛି ସାର୍।
ଆପଣ ଯେଉଁ ବ୍ୟକ୍ତି କଲ୍ କରିଛନ୍ତି ଆଜିକି 3 ବର୍ଷ ହେଲା ଫୋନ୍ ସୁଇଚ୍ ଅଫ୍ ଅଛି।
ନିର୍ମଳ ନମ୍ବରଟା ସୁଇଚ୍ ଅଫ୍ ଅଛି
ହେ ହେ ଶଳା, ଏଠିକି ଶୁଣି, ଏଇଠିକି ଆଇଲୁ ଶଳା।
ଆଜ୍ଞା।
ଏ ହେ ହେ, ଷଣ୍ଢ ବାବୁ ଡାକିଲା, ଆକୁ ଟିକେ ନେଇ ହାଜତରେ ପୁରାନ୍ତୁ, ଟିକେ ଗରମ ପାଣି ପିଇବେ।
ନା ନା ସାର୍, ଆପଣ ଗୋଡ଼ ଧରୁଛି ସାର୍, ସେମିତି କରନ୍ତୁନି।
ନମ୍ବର ଦେ, ନମ୍ବର ଦେ ବାପା। ଶୁଣୁ, ମୁଁ କିଛି କରିପାରିବିନି, ଆମର ଉପରୁ ଅର୍ଡ଼ର ଅଛି। କାଗଜପତ୍ର ଦେଖେ, କା ଗାଡ଼ି କୋଉଠୁ ଆଣିଛ?
ନାଇଁ ଆଜ୍ଞା, ନା ନା ନା,
ମାନେ ଇଏ ଚୋରି ଗାଡ଼ି? ଏ ଭଗବାନ, ଏ ଏଥିରେ ଗଞ୍ଜେଇ ଅଛି, ଗଞ୍ଜେଇ ମଦ।
ବାପାଙ୍କ ନାଁରେ ଗାଡ଼ିଟା ଅଛି ସାର୍, ବାପାଙ୍କ ନାଁରେ ଗାଡ଼ିଟା ଅଛି, କାଗଜପତ୍ର ନାହିଁ।
କାଇଁ କାଗଜପତ୍ର? କାଇଁ କାଗଜପତ୍ର?
ବାପା
ବାସ୍, ସେଇଥିପାଇଁ କହୁଛି ବାପାଙ୍କ ନମ୍ବରଟା ଦେ।
ସାର୍ ଘରକୁ ଯାଉଛନ୍ତି, ଦେଇଦେବି, ଚାବିଟା ଦେଲେ
ଘରକୁ ଯିବି, ମୁଁ ତମ ଘରର କୁଣିଆ ହେଇଛି, ମାଉସୀ ଭାଇ ମିଠା କିଲେ, ସେଉ 2 କିଲେ, ଚୁଡ଼ା ଘଷା ନେଇକି ଯିବି।
ସାର୍। ଏଇ ଥରକ ଛାଡ଼ିଦେବେ ସାର୍, ଏଇ ଥରକ ଛାଡ଼ିଦେବେ
ତୁ ମାନିବୁନୁ ଷଣ୍ଢ ବାବୁ?
Sir. Sir sir
ସେ ମିଡ଼ିଆ ବାଲାଙ୍କୁ ଡାକ, ଆକୁ ଥାନାରେ ପୁରାଅ। ନା ନା, ଆଉ ହେଇପାରିବନି। ଗାଡ଼ି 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 ଦେ।
sir sir, media ବାଲାଙ୍କୁ ଡାକୁଛି ସାର୍,
ବାପାଙ୍କ ନମ୍ବର ଦଉନ।
ବାପାଙ୍କ ନମ୍ବରଟା ଦଉଛି, ଦିଅନ୍ତୁ, ମାରି ଦଉଛି।
ନା ନା, ମୋତେ ଦିଅ, ମୁଁ ମାରିଦେବି, ଦିଅ।
7381।
କ'ଣ ଫୋନ୍? ହ୍ୟାଲୋ।
ହ୍ୟାଲୋ, ବାପାଙ୍କ ନାଁ କ'ଣ?
ସନ୍ତ ସନ୍ତୋଷ,
ସନ୍ତ। ଆଚ୍ଛା, ସନ୍ତୋଷ ବାବୁ କହୁଛନ୍ତି?
ହଁ ହଁ, କହୁଛି, କୁହନ୍ତୁ।
ତୋ ନାଁଟା କ'ଣ?
ମୋ ନାଁ ଟଙ୍କଧର।
ଆଚ୍ଛା, ଆପଣଙ୍କ ପୁଅ ଟଙ୍କଧର।
ଟଙ୍କଧର? ହଁ, ମୋ ପୁଅ।
ଏ ଟଙ୍କଧର ଏଇଠି ଡଙ୍କ ମୋଡ଼ି ହେଇ ପଡ଼ିଛି।
ହଁ, କ'ଣ ହେଲା?
କ'ଣ ହେଇଛି ଆପଣ କ'ଣ ଜାଣିନାହାନ୍ତି? ପୁଅକୁ ଛାଡ଼ି ଦେଇଛନ୍ତି ଇଏ ନାହିଁ। ଆପଣ ଆସନ୍ତୁ, ଗୋଟେ କାମ କରନ୍ତୁ, ତମକୁ ଏତେ କଥା ମୁଁ କହିପାରିବିନି। ଆପଣ 300 ପାଖକୁ ଆଇଲା ତମର ସହିତ ମୋର କଥାବାର୍ତ୍ତା। ବାପା ଆଉଛନ୍ତି, ଆସନ୍ତୁ, ଗୋଟେ ଫାଇସଲା ହବ ଗୋଟେ।
ଏ ଶୁଣ, ଏ
ଆଉ
ଏଇ, ମୁଁ କ'ଣ କରିବି?
ଶୁଣ, ବାପା ଆସିବା ଆଗରୁ ତମ ଅଟୋରେ ପଳାଅ।
ମୁଁ ଯାଉଛି।
ହେ ହେ, କେହି କୁଆଡ଼େ ଯାଇପାରିବନି, ଏଇଠି ଠିଆ ହୁଅ। ବାପା ଆସନ୍ତୁ। ଇଏ ଝିଅକୁ କିଡ଼ନାପ୍ କରି ଆଣିଛୁ କି ଆକୁ ତୁ ଭଲ ପାଇଛୁ କି କିଛି କହିହେଉନି। ଆରେ ଆରେ,
କ'ଣ ହେଲା କ'ଣ ଆଜ୍ଞା? ନମସ୍କାର, ନମସ୍କାର ଆଜ୍ଞା।
ଆପଣ କିଏ?
ଆଜ୍ଞା, ମୋ ପୁଅ ଏ ଟଙ୍କା ଟିକ କ'ଣ ଆଜ୍ଞା?
ତମେ ସନ୍ତୋଷ ବାବୁ? ଆଚ୍ଛା, ଇଏ ଆକ୍ଚୁଆଲି ଆପଣଙ୍କ ପୁଅ?
ହଁ ଆଜ୍ଞା, ମୋ ପୁଅ।
କାଗଜପତ୍ର ଅଛି ଆପଣଙ୍କ ପୁଅ ବୋଲି?
ସାର୍, ମୋ ପୁଅ। ହଁ, ମୋ ପୁଅ, କାଗଜ ନାହିଁ, କାଗଜ ଅଛି ଆଜ୍ଞା। ସାର୍, କ'ଣ ହେଇଛି ସାର୍?
ପଣ୍ଡାକୁ ଫୋନ୍ କଲେଣି।
ସାର୍, କ'ଣ
ଆଜ୍ଞା ପଣ୍ଡା ଭାଇ, କେସ୍ଟା ସାଙ୍ଗେ ସାଙ୍ଗେ ସାରି ଯାଉଛେ।
ସାର୍, କ'ଣ ହେଇଛି କୁହନ୍ତୁ
ଆପଣ ଗୋଟେ ଏତେ ବଡ଼ ପୁଅର ଏତେ ବଡ଼ ବାପା, ତମକୁ ଟିକେ ବୁଦ୍ଧି ସୁଦ୍ଧି ଦେଇନାହାନ୍ତି?
ଆଜ୍ଞା।
ତମ ଚଷମାର ପାୱାର ଖସିବା ସହିତ ତମ ପାୱାର ଖସିଲାଣି ମୁଁ ଦେଖୁଛି।
କ'ଣ ସାର୍ କ'ଣ
ଆଉ ଆରେ, ତମ ଗୋଟେ ବାପା ହେଇଛ, ବାପା ଗୋଟେ ଛୋଟିଆ ଛୁଆ 15 ବର୍ଷ, ମୁହଁରେ ଠିକ୍ ସେ ନିଶ ଉଠିନି, ନାକରେ ଅଛି କି ନା କେଜାଣି, ସେଇଟା ବି ନାହିଁ।
ଆଜ୍ଞା? ଆଜ୍ଞା
ଆକୁ ଗୋଟେ ହେଲମେଟ୍ ଦେଇନ, ଖଣ୍ଡେ ଗାଡ଼ି ଧରେଇ ଦେଇଛ, କୋଉଠି ଆଜି ବାଡ଼େଇକି ମରିଯିବ, ତାପରେ ଆମେ ସବୁ ଦାୟୀ ନାହିଁ।
ନା ସାର୍, ସତ କଥା ଯେ ସେ ହେଲମେଟ୍ ମୁଁ କହିଥିଲି ଆଣିବାକୁ, ସେ ଆଣିଲା ନାହିଁ।
ଆଣିନି କାହିଁକି? ସେସବୁ ଆମେ ଶୁଣିବୁନୁ।
ସାର୍, ଆପଣ ତ ହେଲମେଟ୍
କାଗଜପତ୍ର କାହିଁ? ନା ଇଏ ଚୋରି ଗାଡ଼ି, ମୁଁ ଜାଣିଛି ଏଇଟା ଚୋରି ଗାଡ଼ି। କାଗଜପତ୍ର ନାହିଁ ମାନେ ଚୋରି ଗାଡ଼ି। କାଗଜପତ୍ର, କାଗଜପତ୍ର କାହିଁ? କାଗଜ ଜଣଙ୍କଠୁ କିଣିଥିଲ, କାଗଜପତ୍ର ନାହିଁ, ତା ମାନେ ଚୋରି ଗାଡ଼ି।
ସାର୍, ମୁଁ ଜଣଙ୍କଠୁ କିଣିଥିଲି
ଶୁଣ, ଭଲରେ ଭଲରେ କହୁଛି, 25,000 ଟଙ୍କା ଦିଅ, ନଚେତ ଗାଡ଼ି ଛାଡ଼ିକି ଘରକୁ ପଳା।
ସାର୍। ସାର୍, ଟିକେ ଶୁଣନ୍ତୁ ମ ସାର୍, ଯା ବୁଝ ସାର୍, ମୁଁ ଏଇଠି କହୁଛି, ଏଇଠି ସାର୍, ଟିକେ ଶୁଣନ୍ତୁ ସାର୍।
କ'ଣ କୁହନ୍ତୁ? ସିଏ କୁଆଡ଼େ ଯିବନି, ସିଏ ପଳେଇବ। ହଁ କୁହନ୍ତୁ। ସେସବୁ ନାହିଁ, 25,000 ଟଙ୍କା ଦିଅ, ନହେଲେ 2 ବର୍ଷ ଜେଲ୍ ଯିବ।
25,000?
ହଁ, ସବୁ କଡ଼ା ନିୟମ ହେଇଯାଇଛି ରେ ବାବା।
ଆଜ୍ଞା, ଗାଡ଼ି ତ କିଣିଲି 12,000, ଆପଣଙ୍କୁ ଦେବି 25,000।
ସେ ଗାଡ଼ି ଥାଉ, ମୋ ପୁଅକୁ ଧରି ମୁଁ ଯାଉଛି। ଚାଲ ଚାଲ ଚାଲ, ପଳେଇବା ଚାଲ।
ହଁ, ଟିକେ ରୁହ। ତମେ ତାକୁ ନେଇ ପଳେଇଲ, ଆକୁ ଛାଡ଼ି ଦେଇଗଲ, ଆଉ ଆକୁ କିଏ ନବ? ଏଇ ଦେଖୁନା, ଜାଣିଥିବ ତମ ପୁଅ।
ସେ କିଏ? ବାପା।
ହେଇ ବାପା।
କି ବାପା? ଆରେ ସେ କିଏ?
ସେ ଦାସ ଅଙ୍କଲଙ୍କ ଝିଅ।
ଦାସ ଅଙ୍କଲଙ୍କ ଝିଅ ମାନେ କ'ଣ? ସେ ତାର କ'ଣ ହବ?
ଆରେ ତମ ପୁଅକୁ ହେଇଛି 15, ସେ ରାସ୍ତାରେ କରୁଛି ଛନ୍ଦର ମନ୍ଦର, ମାନେ ସେ ତମ ବୋହୂ।
ଆରେ ସେ ମୋ ବୋହୂ, ତା ଜାତି କ'ଣ, ପତି କ'ଣ? ହେଇ, ତୋ ଘର କୋଉଠି? ତୁ କିଏ?
ସେଗୁଡ଼ା ଏଠି ଡିସ୍କସନ କରନି, ଘରକୁ ପଳା, ଘରକୁ ପଳା, ଗାଡ଼ି ଦେଲ ଘରକୁ ଯା।
ବଦମାସିଆ କ'ଣ ତତେ କହିବା? ଆରେ ତୋ ଶେଷ
ହେଇଠି ଯଦି ଗାଡ଼ି ନେବାର ଇଚ୍ଛା 25,000 ଟଙ୍କା ଆଣି ଥାନାକୁ ଦେଇଯିବ, ନହେଲେ ପୁଅକୁ ଆମେ ଘୋଷାଡ଼ିକି 2 ବର୍ଷ ଜେଲରେ ରଖିବୁ। ହେଲା ଷଣ୍ଢବାବୁ ଆସିଲ?
ହେଲା। ହଁ ସାର୍, କୁହନ୍ତୁ ସାର୍।
ହଁ, ମାମୁଁ ଘରକୁ ମେଳା ଦେଖିବାକୁ ଆଇଛ। ଆଉ ତ ମାର୍କେଟ ତମ ନାଁ ସିନା ଷଣ୍ଢ, ତମ ମେଣ୍ଢା ପରି ମୁଣ୍ଡ।
ନା ସାର୍, ମାର୍କେଟ ଆସିଥିଲି ବାବୁ।
ଶୁଣ, ଗାଡ଼ି ଧର, ଚାଲ ଅଫିସକି। ଶୁଣ ବାବୁ, 25,000 ଟଙ୍କା ଆଣିକି ଆସିବ, ନହେଲେ ଏଇ ଛୁଆଟାକୁ ଆମେ ଥାନା ରଖିବୁ। ତମେ ଗୋଟେ ଏଡ଼େ ବଡ଼ ବୟସ୍କ ଲୋକ, ଟିକେ ବାପା ମା ହେଇକି କିଛି ବୁଦ୍ଧି ଶିଖଉନା। ଚାଲ ଚାଲ ଚାଲ। ଏ ଇଏ ଚୋରା ଗାଡ଼ି ନୁହଁ ତ?
ସେ ନାଲିଟା ଷ୍ଟାର୍ଟ, ନାଲିଟା ଷ୍ଟାର୍ଟ।
ହଁ, କହିଦେ ନାଲି ଗାଡ଼ିଟା ବନ୍ଦ।
ହଁ, ନାଲିଟା ଷ୍ଟାର୍ଟ, ଭାରି ସ୍ୱାଭିମାନୀ ପିଲାଟା। ଆରେ ଯାଉଛି।
ବାପା, ଗାଡ଼ି।
ଗାଡ଼ି ତ ଗଲା ଗଲା, ସେ ଗାଡ଼ି ତ ଗଲା, ଏ ଗାଡ଼ିକି ସମ୍ଭାଳେ।